Good morning Odisha. ଆଜି ଜୁନ୍ 1 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଜୁନ୍ରେ ରାଜ୍ୟରେ ହେବ ଅଧିକ ବର୍ଷା। ଚଳିତ ବର୍ଷ ଜୁନ୍ ମାସରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଜୁନ୍ ମାସରେ ସମଗ୍ର ଦେଶରେ ବର୍ଷା ସ୍ୱାଭାବିକ ରହିବ। ବିଶେଷତଃ ପଶ୍ଚିମ ଭାରତ, ଉତ୍ତର ପଶ୍ଚିମ ଭାରତ, କେନ୍ଦ୍ରୀୟ ଭାରତ, ଦକ୍ଷିଣ ଭାରତର ଉତ୍ତର ଭାଗରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ତେବେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ସେହିପରି କେରଳ ଓ କର୍ଣ୍ଣାଟକର ଦକ୍ଷିଣ ଭାଗରେ ଜୁନ୍ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏହା ଚାଷୀଙ୍କ ପାଇଁ ଖୁସି ଖବର। ନମ୍ବର 2, ଓଡ଼ିଶାର ଦୁଇ ଶହୀଦଙ୍କୁ ଶୌର୍ଯ୍ୟ ଚକ୍ର ସମ୍ମାନ। ଓଡ଼ିଶାର ଦୁଇ ବୀରଙ୍କୁ ମିଳିଛି ଶୌର୍ଯ୍ୟ ଚକ୍ର ସମ୍ମାନ। ସେମାନେ ହେଲେ ଶହୀଦ ଦେବାଶିଷ ସେଠୀ ଓ ସୁଧୀର କୁମାର ଟୁଡୁ। ଦୁହିଁଙ୍କୁ ମରଣୋତ୍ତର ଶୌର୍ଯ୍ୟ ଚକ୍ର ସମ୍ମାନ ପ୍ରଦାନ ହୋଇଛି। ଶହୀଦ ଦେବାଶିଷଙ୍କ ବାପା ସନାତନ ସେଠୀ ଓ ମା ଛାଇ ସେଠୀ ଏହି ସମ୍ମାନ ଗ୍ରହଣ କରିଛନ୍ତି। ଶହୀଦ ସୁଧୀରଙ୍କ ପକ୍ଷରୁ ତାଙ୍କ ମା ଯମୁନା ଟୁଡୁ ଏହି ସମ୍ମାନ ଗ୍ରହଣ କରିଥିଲେ। ମଙ୍ଗଳବାର ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ସମ୍ମାନ ପ୍ରଦାନ କରିଥିଲେ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଜଣ ବୀର ଓଡ଼ିଆଙ୍କୁ ଏହି ସମ୍ମାନ ମିଳିଛି। ନମ୍ବର 3, ବାୟୁସେନା ପାଇଁ କିଣାଯିବ 3000 କୋଟିର ଅସ୍ତ୍ର କ୍ଷେପଣାସ୍ତ୍ର। ଭାରତୀୟ ବାୟୁସେନା ପାଇଁ 3000 କୋଟି ଟଙ୍କା ମୂଲ୍ୟର ଅସ୍ତ୍ର ମାର୍କ 1 କ୍ଷେପଣାସ୍ତ୍ର ପ୍ରଣାଳୀ ଖରିଦ କରିବାକୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତ ଡାଇନାମିକ୍ସ ସହ ଚୁକ୍ତି କରିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ର ଏକ ବିୟଣ୍ଡ ଭିଜୁଆଲ ରେଞ୍ଜ କ୍ଷେପଣାସ୍ତ୍ର, ଯାହାକୁ ଆକାଶ ମାର୍ଗରୁ ନିକ୍ଷେପ କରିହେବ। ଏହି କ୍ଷେପଣାସ୍ତ୍ରର ଜ୍ଞାନକୌଶଳକୁ ଭାରତୀୟ ପ୍ରତିରକ୍ଷା ଗବେଷଣା ସଂଗଠନ ଡିଆରଡିଓ ପକ୍ଷରୁ ବିକଶିତ କରାଯାଇଛି। ଡିଆରଡିଓର ଟେକ୍ନୋଲୋଜିକୁ ବ୍ୟବହାର କରି ଭାରତ ଡାଇନାମିକ୍ସ ଏହି କ୍ଷେପଣାସ୍ତ୍ରର ଉତ୍ପାଦନ କରୁଛି। ଏହି କ୍ଷେପଣାସ୍ତ୍ର ସୁଖୋଇ, ମିଗ୍ 29, ମିରେଜ 2000, ତେଜସ୍ ଆଦି ଲଢୁଆ ବିମାନ ସହ ସଂଯୁକ୍ତ କରିହେବ। ଏହା ଦ୍ରୁତ ଗତିରେ ଯାଉଥିବା ଶତ୍ରୁପକ୍ଷର ସୁପରସୋନିକ୍ ଲଢୁଆ ବିମାନକୁ ଧ୍ୱଂସ କରିପାରିବ। ଏହା ଉଭୟ ଦିନ ଓ ରାତିରେ କାମ କରିପାରିବ। ଏହାର ରେଞ୍ଜ ହେଉଛି 100 କିଲୋମିଟର ଓ ଏହା ଅତ୍ୟାଧୁନିକ ନାଭିଗେସନ ଓ ଗାଇଡାନ୍ସ ବ୍ୟବସ୍ଥାରେ ସଜ୍ଜିତ। ନମ୍ବର 4, ହାଇ ସିକ୍ୟୁରିଟି ନମ୍ବର ପୁରୁଣା ନମ୍ବର ଫର୍ମାଟ ଠାରୁ ଅଧିକ ଉନ୍ନତ, କହିଲେ ଏସ୍ଟିଏ ଯୁଗ୍ମ ସଚିବ। ହାଇ ସିକ୍ୟୁରିଟି ଏହି ନମ୍ବର ପୁରୁଣା ନମ୍ବର ଫର୍ମାଟ ଠାରୁ ଅଧିକ ଉନ୍ନତ। ଏହାକୁ ସହଜରେ ପୁରୁଣା ନମ୍ବର ପ୍ଲେଟ୍ ଭଳି ଟାମ୍ପରିଂ କରିହେବ ନାହିଁ କି ଫ୍ୟାନ୍ସି ଡିଜାଇନ୍ ବି କରିପାରିବେ ନାହିଁ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ ଯୁଗ୍ମ ସଚିବ ଦୀପ୍ତି ରଞ୍ଜନ ପାତ୍ର ଏହା କହିଛନ୍ତି। ରାସ୍ତାରେ ଲାଗିଥିବା କ୍ୟାମେରା ଏହି ନମ୍ବର ପ୍ଲେଟ୍କୁ ସହଜରେ ରିଡ୍ କରିପାରିବ, ଯାହାଦ୍ୱାରା ଅପରାଧ ଘଟାଇ ଚାଲିଯାଉଥିବା ଗାଡ଼ି ଓ ଚାଳକଙ୍କୁ ସହଜରେ ଡିଟେକ୍ଟ କରିହେବ। ଏହି ନମ୍ବର ପରିବହନ ବିଭାଗ ଅନୁମତି ପ୍ରାପ୍ତ ସଂସ୍ଥା ହିଁ କେବଳ ଏହି ନୂଆ ପ୍ଲେଟ୍ ଆପଣଙ୍କୁ ଦେଇପାରିବେ। ବାହାରେ ବସି ନମ୍ବର ପ୍ଲେଟ୍ ବନାଉଥିବା ସଂସ୍ଥା ଆପଣଙ୍କୁ ଏହି ନମ୍ବର ପ୍ଲେଟ୍ ଦେଇପାରିବେ ନାହିଁ। ତେଣୁ କିଏ କ'ଣ ବିରୋଧ କଲା, ସେଥିରେ କିଛି ଯାଏ ଆସେ ନାହିଁ। ନମ୍ବର 5, 10 କୋଟି ହିତାଧିକାରୀଙ୍କ ସଞ୍ଚୟ ଖାତାକୁ ଗଲା 21,000 କୋଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ 10 କୋଟିରୁ ଅଧିକ ହିତାଧିକାରୀଙ୍କ ସଞ୍ଚୟ ଖାତାକୁ 21,000 କୋଟି ଟଙ୍କା ପଠାଇଛନ୍ତି। ପିଏମ୍ କିଷାନ ଯୋଜନା ଏକାଦଶ କିସ୍ତି ମଙ୍ଗଳବାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଗରିବ କଲ୍ୟାଣ ସମ୍ମିଳନୀରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମଙ୍ଗଳବାର ସିମଲାରେ ପହଞ୍ଚିଥିଲେ। ନମ୍ବର 6, ନେପାଳ ବିମାନ ଦୁର୍ଘଟଣାର ମିଳିଲା ବ୍ଲାକ୍ ବକ୍ସ, 22 ମୃତଦେହ ଉଦ୍ଧାର। ନେପାଳରେ ରବିବାର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଘରୋଇ ବିମାନ ତାରା ଏୟାରଲାଇନ୍ସର ଟ୍ୱିନ୍ ଅଟର 9 ଏନ୍ଏଇଟିର ମଙ୍ଗଳବାର ବ୍ଲାକ୍ ବକ୍ସ ମିଳିଛି। ଏପରିକି ବିମାନରେ ଥିବା ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 22 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନେପାଳୀ ସେନା ମଙ୍ଗଳବାର କାଠମୁଣ୍ଡୁକୁ 12ଟି ମୃତଦେହ ଆଣିବାକୁ ପ୍ରସ୍ତୁତି ଚଳାଇଛି। ଖରାପ ପାଣିପାଗ ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ବିମାନଟି ରବିବାର ସକାଳେ 9ଟା 55ରେ ଚାରି ଭାରତୀୟ, ତିନି ଜାପାନିଜ, ଦୁଇ ଜର୍ମାନୀ ନାଗରିକଙ୍କ ସମେତ 13 ନେପାଳୀଙ୍କୁ ନେଇ ପୋଖରାରୁ ଜୋମସୋମକୁ ଯାଉଥିଲା। ନମ୍ବର 7, ରାଜ୍ୟସଭା ନିର୍ବାଚନ ନାମାଙ୍କନ ପତ୍ର ଦାଖଲ କଲେ ଚାରି ପ୍ରାର୍ଥୀ। ଓଡ଼ିଶାର ଚାରି ରାଜ୍ୟସଭା ଆସନ ପାଇଁ ବିଜେଡିର ଚାରି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୁଖପାତ୍ର ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ସୁଲତା ଦେଓ ଓ ଆଦିବାସୀ ନେତା ନିରଞ୍ଜନ ବିଶି ମଙ୍ଗଳବାର ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଦାଖଲ କରିଛନ୍ତି। ନମ୍ବର 8, ପୁଣି ଟାର୍ଗେଟରେ କାଶ୍ମୀର ପଣ୍ଡିତ। ସ୍କୁଲ ଭିତରେ ପଶି ଶିକ୍ଷୟିତ୍ରୀଙ୍କୁ ଗୁଳିମାଡ଼। ଆତଙ୍କବାଦୀଙ୍କ ଟାର୍ଗେଟରେ ପୁଣି କାଶ୍ମୀର ପଣ୍ଡିତ। ସୁରକ୍ଷା ବାହିନୀ ଦ୍ୱାରା କରାଯାଇଥିବା ଅପରେସନରେ ରାଗିଯାଇ ଆତଙ୍କବାଦୀମାନେ ଜଣେ ମହିଳା ଶିକ୍ଷକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଜମ୍ମୁ କାଶ୍ମୀରର କୁଲଗାମର ଏକ ସ୍କୁଲ ଭିତରେ ପଶି ଶିକ୍ଷୟିତ୍ରୀଙ୍କୁ ଗୁଳିମାଡ଼ କରାଯାଇଛି। ଗୋପାଲପୋରା ଅଞ୍ଚଳରେ ଥିବା ଏକ ହାଇସ୍କୁଲରେ ଏହି ଆତଙ୍କବାଦୀ ଆକ୍ରମଣ ହୋଇଛି। ଆତଙ୍କୀଙ୍କ ଗୁଳିରେ ସ୍କୁଲ ସ୍କୁଲ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହୋଇଛି। ନମ୍ବର 9, ସିଦ୍ଧୁ ହତ୍ୟା ମାମଲା, ହୋଇଥିଲା 30 ରାଉଣ୍ଡ ଗୁଳି ଫାୟାରିଂ, ବ୍ୟବଚ୍ଛେଦ ରିପୋର୍ଟରେ ଭୟଙ୍କର ଖୁଲାସା। ପଞ୍ଜାବୀ ଲୋକପ୍ରିୟ ସିଙ୍ଗର ତଥା କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ମାମଲାରେ ଏକ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ସିଦ୍ଧୁଙ୍କ ଉପରକୁ କରାଯାଇଥିଲା 30 ରାଉଣ୍ଡ ଗୁଳି ଫାୟାରିଂ। ଅତ୍ୟାଧୁନିକ ବନ୍ଧୁକ ସାହାଯ୍ୟରେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ତାଙ୍କ ଦେହରୁ 24ଟି ଗୁଳି ବାହାରିଥିବା ବେଳେ ତାଙ୍କ ମୁଣ୍ଡ ହାଡ଼ରେ ମଧ୍ୟ ଗୋଟିଏ ଗୁଳି ଲାଗିଛି। ସିଦ୍ଧୁଙ୍କ ବ୍ୟବଚ୍ଛେଦ ରିପୋର୍ଟରୁ ଏଭଳି କିଛି ଖୁଲାସା ହୋଇଛି। ନମ୍ବର 10, ଆସନ୍ତା 24 ଘଣ୍ଟା ମଧ୍ୟରେ 23 ଜିଲ୍ଲାରେ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଜୁନ୍ 1 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 23ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ନମ୍ବର 11, ରୁଷ ଭାରତ ଫାଇନାଲ କଲା ବଡ଼ ଡିଲ୍। ଭାରତ ଅନେକ ବର୍ଷ ପାଇଁ ରୁଷ ଫର୍ଟିଲାଇଜର ସପ୍ଲାଇର ଡିଲ୍କୁ ମଞ୍ଜୁରୀ ଦେବାକୁ ଅଗ୍ରସର ହୋଇଛି। ଭାରତ ରୁଷ ନିଜର ବ୍ୟବସାୟୀ ସମ୍ପର୍କକୁ ଆଗକୁ ବଢ଼ାଇ ବସ୍ତୁ ବିନିମୟର ନିୟମ ଆପଣାଇଛନ୍ତି। ଏ ଅନୁସାରେ ଭାରତକୁ ରୁଷ ଉତ୍ପାଦିତ ଦ୍ରବ୍ୟ ସପ୍ଲାଇ କରିବ ଏବଂ ଏହା ବଦଳରେ ଭାରତ ଏଠାରୁ ସେତିକି ଦାମର ଚା, ଅଟୋ ପାର୍ଟସ ଓ କଞ୍ଚାମାଲ ରପ୍ତାନୀ କରିବ। ଭାରତ ନିଜର ଆବଶ୍ୟକ ମୁତାବକ ଫର୍ଟିଲାଇଜର ଇମ୍ପୋର୍ଟ କରିଥାଏ ଏବଂ ଏହାର ପରିମାଣ ବହୁତ ବେଶୀ, କାରଣ ଦେଶରେ ଏକ ବୃହତ ବର୍ଗ କୃଷି ଉପରେ ନିର୍ଭରଶୀଳ। ନମ୍ବର 12, ରାଜ ଠାକରେ ଅସୁସ୍ଥ। ମହାରାଷ୍ଟ୍ର ନବନିର୍ମାଣ ସେନାର ମୁଖ୍ୟ ରାଜ ଠାକରେ ମଙ୍ଗଳବାର ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୁଧବାର ତାଙ୍କର ସର୍ଜରୀ ହେବ ବୋଲି ଜଣାପଡ଼ିଛି। ଏମ୍ଏନ୍ଏସ୍ର ଜଣେ ନେତା କହିଛନ୍ତି ଯେ ଚଳିତ ମାସ ଆରମ୍ଭରୁ ରାଜ ଠାକରେ କହୁଥିଲେ ଯେ ଆଣ୍ଠୁ ଓ ପିଠି ଯନ୍ତ୍ରଣା ଯୋଗୁଁ ତାଙ୍କର ସର୍ଜରୀ କରାଯିବ। ଏମ୍ଏନ୍ଏସ୍ ନେତା ନୀତିନ ସରଦେଶାଇ କହିଛନ୍ତି, ଠାକରେଙ୍କର ହିପ୍ ସର୍ଜରୀ ହେବ। ନମ୍ବର 13, ଦିଲ୍ଲୀରେ 2018 ପରେ ସବୁଠୁ ବଡ଼ ଝଡ଼, ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଦିଲ୍ଲୀରେ ଝଡ଼ ତୋଫାନ ସାଙ୍ଗକୁ କୁଆପଥର ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ସୋମବାର ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ମଙ୍ଗଳବାର ଆଉ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷେ କିଛି ଲୋକ ଆହତ ହୋଇଥିବା ଜଣାପଡ଼ିଛି। 2018 ପରେ ଦିଲ୍ଲୀରେ ଏହା ସବୁଠୁ ବଡ଼ ଝଡ଼ ବୋଲି ପାଣିପାଗ ବିଭାଗ କହିଛି। ଦିଲ୍ଲୀ ଜାମା ମସଜିଦ ଅଞ୍ଚଳରେ ଜଣେ 50 ବର୍ଷୀୟ ବ୍ୟକ୍ତି ବାଲକୋନିରୁ ଖସି ପଡ଼ି ପ୍ରାଣ ହରାଇଥିବା ବେଳେ ଉତ୍ତର ଦିଲ୍ଲୀରେ ଜଣେ 65 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ସେହିପରି ପଶ୍ଚିମ ଦିଲ୍ଲୀରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ନମ୍ବର 14, ଭୋଟ ବ୍ୟାଙ୍କ ନୁହେଁ, ଆମେ ନୂଆ ଭାରତ ଗଢ଼ିବାକୁ ଆସିଛୁ, କହିଲେ ମୋଦି। କେନ୍ଦ୍ର ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସିମଲାରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ସକାଳ 11ଟାରେ ସିମଲାରେ ପହଞ୍ଚି ରୋଡ୍ ଶୋ କରି ଆୟୋଜିତ ଏକ ବିଶାଳ ସମାବେଶକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦଶନ୍ଧି ଦଶନ୍ଧି ଧରି ଆମ ଦେଶରେ ଭୋଟ ବ୍ୟାଙ୍କ ରାଜନୀତି ଚାଲିଛି। ନିଜର ଭୋଟ ବ୍ୟାଙ୍କ ତିଆରି କରିବା ରାଜନୀତି ଦେଶ ପାଇଁ ଅନେକ କ୍ଷତି କରିଛି। ଆମେ ଭୋଟ ବ୍ୟାଙ୍କ ଗଠନ ପାଇଁ ନୁହେଁ, ବରଂ ଏକ ନୂତନ ଭାରତ ଗଠନ ପାଇଁ କାର୍ଯ୍ୟ କରୁଛୁ। ମୋର ସଂକଳ୍ପ ହେଉଛି ପ୍ରତ୍ୟେକ ଭାରତୀୟଙ୍କ ସମ୍ମାନ, ସୁରକ୍ଷା, ସମୃଦ୍ଧତା, ସୁଖ ଓ ଶାନ୍ତି ପାଇଁ ଯାହା ଆବଶ୍ୟକ ତାହା କରିବି। ନମ୍ବର 15, ବଢ଼ିଲା ମିକା ସିଂଙ୍କ ସୁରକ୍ଷା। ପଞ୍ଜାବର ଜଣାଶୁଣା ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ତେବେ ସିଦ୍ଧୁଙ୍କୁ ହତ୍ୟା କରାଯିବା ପରେ ତାଙ୍କ ବନ୍ଧୁ ତଥା ବଲିଉଡ ସିଙ୍ଗର ମିକା ସିଂଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଥିବା ସୂଚନା ମିଳିଛି। ମିକା ସିଂ ଏବେ ପଞ୍ଜାବଠାରୁ ଦୂର ଯୋଧପୁରରେ ତାଙ୍କ ରିଅଲିଟି ଶୋ ସୁଟିଂରେ ବ୍ୟସ୍ତ ଅଛନ୍ତି। ସେଠାରେ ହିଁ ଯୋଧପୁର ପୋଲିସ କମିଶନର ମିକା ସିଂ ରହୁଥିବା ହୋଟେଲ ବାହାରେ ଓ ଭିତରେ ପୋଲିସ ସୁରକ୍ଷା ବୃଦ୍ଧି କରାଯାଇଛି ବୋଲି ସୂଚନା ଦେଇଛନ୍ତି। ନମ୍ବର 16, ଜୁନ୍ 2ରେ ଭାଜପା ହାତ ଧରିବେ ହାର୍ଦ୍ଦିକ। ଗୁଜରାଟର ପାଟିଦାର ସମ୍ପ୍ରଦାୟରୁ ଆସିଥିବା ହାର୍ଦ୍ଦିକ ପଟେଲ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ଭାଜପାରେ ଯୋଗ ଦେବାକୁ ଯାଉଛନ୍ତି। ସେ ଜୁନ୍ 2ରେ ଭାଜପାରେ ସାମିଲ ହେବେ ବୋଲି ସୂଚନା ମିଳିଛି। ନିକଟରେ ସେ କଂଗ୍ରେସରୁ ଇସ୍ତଫା ଦେଇଥିବା ବେଳେ ଭାଜପାରେ ଯୋଗ ଦେବେ ବୋଲି ଅନୁମାନ କରାଯାଉଥିଲା। ନମ୍ବର 17, ମୁକ୍ତାରଙ୍କୁ ମିଳିଲାନି ରାଜ୍ୟସଭା ଟିକେଟ୍, ଉପନିର୍ବାଚନ ଭରସା। ମଉଳିଲା କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭିଙ୍କ ରାଜ୍ୟସଭା ଆଶା। ବିଜେପି କାଟିଲା ପତ୍ତା। ଆଶା କରିଥିଲେ ଟିକେଟ୍ ମିଳିବ, ହେଲେ ସବୁ ଆଶା ତାଙ୍କର ଏବେ ଧୂଳିସାତ ହୋଇଯାଇଛି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ସୋମବାର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଜାରି କରିସାରିଛି। ହେଲେ ଏହି ତାଲିକାରେ ବିଜେପି ତାର କୌଣସି ମଧ୍ୟ ମୁସଲିମ ନେତାଙ୍କୁ ସ୍ଥାନ ଦେଇନାହିଁ। ଖୁବ୍ ଶୀଘ୍ର କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି, ଏମ୍ଜେ ଅକବର ଏବଂ ସୈୟଦ ଜଫର ଇସଲାମଙ୍କ କାର୍ଯ୍ୟକାଳ ସରିବ।
ନମ୍ବର 18, ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ଲରେନ୍ସ ବିଷ୍ଣୋଇ ମୁଖ୍ୟ ଅଭିଯୁକ୍ତ ଭାବରେ ଚିହ୍ନଟ ହେବା ପରେ ବଢ଼ିଲା ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥା। ବିପଦ ସ୍ତରକୁ ବିଶ୍ଳେଷଣ କରିବା ପରେ ମୁମ୍ବାଇ ପୁଲିସ ବଲିଉଡ ଅଭିନେତା ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି। ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ଲରେନ୍ସ ବିଷ୍ଣୋଇ ମୁଖ୍ୟ ଅଭିଯୁକ୍ତ ଭାବରେ ଚିହ୍ନଟ ହେବା ପରେ ସଲମାନ ଖାନଙ୍କ ସାମଗ୍ରିକ ସୁରକ୍ଷା ବୃଦ୍ଧି କରାଯାଇଥିବା କହିଛି ମୁମ୍ବାଇ ପୁଲିସ। ରାଜସ୍ଥାନରୁ ଗ୍ୟାଙ୍ଗ ଦ୍ୱାରା ପରିଚାଳିତ କରାଯାଉଥିବା କାର୍ଯ୍ୟକଳାପରୁ ସଲମାନଙ୍କୁ ସୁରକ୍ଷାକୁ ନିଶ୍ଚିତ କରିବାକୁ ସେମାନେ ଅଭିନେତାଙ୍କ ସୁରକ୍ଷା ବୃଦ୍ଧି କରିଛନ୍ତି ବୋଲି ପୁଲିସ କହିଛି। ନମ୍ବର 19, ୟୁକ୍ରେନ୍ର ସେଭେରୋଡୋନେସ୍କ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ପ୍ରାଣମୂର୍ଚ୍ଛା ପ୍ରତିରୋଧ କରୁଛି ୟୁକ୍ରେନ୍ ସେନା। ଗତ ଶନିବାର ଦିନ ୟୁକ୍ରେନ୍ର ଶିଳ୍ପ ନଗରୀ ଲିମାନକୁ ଦଖଲ କରିବା ପରେ ରୁଷ ସେନା ଏବେ ଆଉ ଏକ ସହର ସେଭେରୋଡୋନେସ୍କକୁ ଅଧିକାର କରିବାକୁ ଅଭିଯାନ ଚଳାଇଛି। ଏହି ସହର ଉପରେ ରୁଷ ସେନା ପକ୍ଷରୁ ପ୍ରବଳ ବୋମା ମାଡ଼ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ରୁଷ ସେନା ଏପର୍ଯ୍ୟନ୍ତ ସେଭେରୋଡୋନେସ୍କର ଏକ ତୃତୀୟାଂଶ ଅଞ୍ଚଳ ଅଧିକାର କରିନେଇଛି। ତେବେ ଏହି ସହରରେ ଥିବା ୟୁକ୍ରେନ୍ ସେନା ପକ୍ଷରୁ ରୁଷ ସେନାକୁ ପ୍ରବଳ ପ୍ରତିରୋଧ କରାଯାଉଛି। ଏହି କାରଣରୁ ଏହି ସହରକୁ ଅଧିକାର କରିବା ବିଳମ୍ବ ହେଉଛି ବୋଲି ରୁଷ ସମର୍ଥିତ ଜଣେ ବିଦ୍ରୋହୀ କମାଣ୍ଡର ଲିଓନିଡ୍ ପାସେଚନିକ କହିଛନ୍ତି। ନମ୍ବର 20, 2020-21 ଆର୍ଥିକ ବର୍ଷରେ ବିଜେପିକୁ ମିଳିଛି 477 କୋଟିରୁ ଅଧିକ ଟଙ୍କାର ଚାନ୍ଦା। କେନ୍ଦ୍ରରେ ଏନ୍ଡିଏ ସରକାରର ନେତୃତ୍ୱ ନେଇଥିବା ଭାରତୀୟ ଜନତା ପାର୍ଟି ବିଜେପିକୁ 2020-21 ଆର୍ଥିକ ବର୍ଷରେ ବିଭିନ୍ନ ସୂତ୍ରରୁ 477.5 କୋଟିରୁ ଅଧିକ ଟଙ୍କାର ଆର୍ଥିକ ଚାନ୍ଦା ମିଳିଛି ଏବଂ ଏହି କ୍ରମରେ କଂଗ୍ରେସକୁ ମିଳିଛି 74.50 କୋଟି ଟଙ୍କାରୁ ଅଧିକ ଚାନ୍ଦା, ଯାହାକି ଶାସକ ଦଳକୁ ମିଳିଥିବା ଚାନ୍ଦାର ମାତ୍ର 15% ରହିଛି। ନମ୍ବର 21, ଜିଏସ୍ଟିରୁ ରାଜ୍ୟକୁ କିଛି ଲାଭ ମିଳିନି, ଟିକସ ସଂଗ୍ରହ ବଢ଼ିନି, ଜିଏସ୍ଟି ପୂର୍ବ ଓ ପର ସ୍ଥିତି ସମାନ। ସାମଗ୍ରୀ ଓ ସେବା ଟିକସ ଜିଏସ୍ଟି ଲାଗୁ ହେବା ଦ୍ୱାରା ରାଜ୍ୟଗୁଡ଼ିକୁ କୌଣସି ଲାଭ ମିଳିନି। ସେମାନେ କୌଣସି ପ୍ରକାରରେ ଉପକୃତ ହୋଇନାହାନ୍ତି। ଜିଏସ୍ଟି ଲାଗୁ କରିବାର ଏକ ପ୍ରମୁଖ ଲକ୍ଷ୍ୟ ଥିଲା ରାଜ୍ୟଗୁଡ଼ିକର ଟିକସ ସଂଗ୍ରହ ବଢ଼ାଇବା। ସେହି ଲକ୍ଷ୍ୟ ହାସଲ ହୋଇପାରିନାହିଁ ବୋଲି ରେଟିଂ ଏଜେନ୍ସି ଇଣ୍ଡିଆ ରେଟିଂସ୍ ଜଣାଇଛି। ଇଣ୍ଡିଆ ରେଟିଂସ୍ ଜଣାଇଛି ଯେ ଜିଏସ୍ଟି ଲାଗୁ ହେବା ପରେ 2017ରୁ 21 ପର୍ଯ୍ୟନ୍ତ ରାଜ୍ୟର ନିଜସ୍ୱ ଟିକସରେ ରାଜ୍ୟ ଜିଏସ୍ଟିର ଭାଗ 55.4% ରହିଛି। ଜିଏସ୍ଟି ଲାଗୁ ହେବା ପୂର୍ବରୁ 2014ରୁ 17 ପର୍ଯ୍ୟନ୍ତ ଏହି ହାର 55.2% ଥିଲା। ଏଥିରୁ ଏହା ଜଣାପଡ଼ୁଛି ଯେ ଜିଏସ୍ଟି ଲାଗୁ ହେବା ପରେ ରାଜ୍ୟଗୁଡ଼ିକର ଟିକସ ସଂଗ୍ରହ ପ୍ରାୟ ସମାନ ସ୍ତରରେ ରହିଛି। ଜିଏସ୍ଟି ରାଜ୍ୟଗୁଡ଼ିକ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇନାହିଁ। ଜିଏସ୍ଟି ଲାଗୁ ହେବା ପୂର୍ବରୁ ପରୋକ୍ଷ ଟିକସ ସଂଗ୍ରହ ହାର 9.8% ରହୁଥିଲା। ଜିଏସ୍ଟି ଲାଗୁ ହେବା ପରେ ଏସ୍ଜିଏସ୍ଟି ସଂଗ୍ରହ ଅଭିବୃଦ୍ଧି ତାଠାରୁ କମ୍ 6.7% ରହିଛି। ନମ୍ବର 22, ଟ୍ରାକିଂ ଡିଭାଇସ୍ ଗୋଡ଼ରେ ବାନ୍ଧି ରାଷ୍ଟ୍ରପତି ଭବନ ଉପରେ ଉଡ଼ିଲା ଚିଲ ପକ୍ଷୀ। ରାଜଧାନୀ ଦିଲ୍ଲୀରେ ଅବସ୍ଥିତ ରାଷ୍ଟ୍ରପତି ଭବନ ନିକଟରେ ଏକ ଆତଙ୍କ ସୃଷ୍ଟି ହୋଇଛି। ଏଠାରେ ଏକ ଟ୍ରାକିଂ ଉପକରଣ ସହିତ ଏକ ଚିଲ ପକ୍ଷୀକୁ ଉଦ୍ଧାର କରାଯାଇଛି। କୁହାଯାଉଛି ଯେ ବର୍ଷା ପରେ ଏହି ଚିଲ ପକ୍ଷୀ ରାଷ୍ଟ୍ରପତି ଭବନର ପାର୍କରେ ଖସି ପଡ଼ିଥିଲା। ପୋଲିସ ସୂତ୍ର ଅନୁସାରେ ଏହି ଚିଲ ପକ୍ଷୀ ବନ୍ୟପ୍ରାଣୀ ଅଧିକାରୀଙ୍କର ଥିଲା। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ବନ୍ୟପ୍ରାଣୀ ଅଧିକାରୀମାନେ ପକ୍ଷୀମାନଙ୍କ ସହ ଏପରି ପରୀକ୍ଷଣ ଜାରି ରଖିଛନ୍ତି। ବାସ୍ତବରେ ରାଷ୍ଟ୍ରପତି ଭବନର ଛାତ ଉପରେ ଚିଲ ପକ୍ଷୀ ମିଳିବା ପରେ ଆତଙ୍କ ଏଥିପାଇଁ ସୃଷ୍ଟି ହୋଇଥିଲା, କାରଣ ଚିଲ ପକ୍ଷୀ ଗୋଡ଼ରେ ଟ୍ରାକିଂ ଉପକରଣ ଲଗାଯାଇଥିଲା। ଏମିତିରେ ରାଷ୍ଟ୍ରପତି ଭବନର ଚାରିପାଖରେ ଫ୍ଲାଇଂ ଜୋନ୍ ନାହିଁ। ନମ୍ବର 23, ଜେଲେନସ୍କିଙ୍କୁ ବାଇଡେନଙ୍କ ଝଟକା, ୟୁକ୍ରେନକୁ ଆମେରିକା ଦେବନି ଦୂରଗାମୀ ମିସାଇଲ ସିଷ୍ଟମ। ରୁଷ ସେନା ପୂର୍ବ ୟୁକ୍ରେନରେ ଜୋରଦାର ଆକ୍ରମଣ ଜାରି ରଖିଛି। ୟୁକ୍ରେନୀୟ ସହର ସେଭେରୋଡୋନେସ୍କ ଉପରେ ପ୍ରାୟ ଏକ ସପ୍ତାହ ହେବ ଲଗାତାର ବୋମା ବର୍ଷଣ ଜାରି ରଖିଛି। ଲୁହାନସ୍କର ରାଜ୍ୟପାଳ ଟେଲିଗ୍ରାମକୁ ସୂଚନା ଦେଇଛନ୍ତି ଯେ ଏହି ସହର ଉପରେ ରୁଷ ସେନା ଆକ୍ରମଣ ଜାରି ରଖିବାକୁ ସ୍ଥିତି ଖୁବ୍ ସାଂଘାତିକ ହୋଇଛି। ଏହା ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନକୁ ପୁଣି ଥରେ ଦେଇଛନ୍ତି ବଡ଼ ଝଟକା। ରୁଷ ସେନାର ଆକ୍ରମଣ ଜାରି ରହିଥିବା ବେଳେ ବାଇଡେନ କହିଛନ୍ତି, ସେ ୟୁକ୍ରେନକୁ ଦୂରଗାମୀ ରକେଟ ସିଷ୍ଟମ ଦେବେ ନାହିଁ। ନମ୍ବର 24, ଆର୍ଥିକ ଅଭିବୃଦ୍ଧିରେ ବ୍ରେକ୍, ଚତୁର୍ଥ ତ୍ରୈମାସରେ ହ୍ରାସ ପାଇଲା ଜିଡିପି। 2021-22ରେ ଅଭିବୃଦ୍ଧି ହାର 8.7%। ଆର୍ଥିକ ବର୍ଷ 2021-22ର ଚତୁର୍ଥ ତ୍ରୈମାସିକରେ କେନ୍ଦ୍ର ସରକାରଙ୍କୁ ବଡ଼ ଝଟକା ଲାଗିଛି। ଚତୁର୍ଥ ତ୍ରୈମାସିକ ଅର୍ଥାତ୍ ଜାନୁଆରୀ ମାର୍ଚ୍ଚ ମାସରେ ଦେଶର ଘରୋଇ ସକଳ ଉତ୍ପାଦ ଜିଡିପି ଅଭିବୃଦ୍ଧି ହାର 4.1% ରହିଛି, ଯାହାକି ଅତ୍ୟନ୍ତ ନୈରାଶ୍ୟଜନକ। ଫଳରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ଉପରେ ପ୍ରଭାବ ପଡ଼ିଛି। ଜିଡିପି ହ୍ରାସ ପାଇବାର ପ୍ରମୁଖ କାରଣ ଦେଶର ଅହେତୁକ ଦରଦାମ ବୃଦ୍ଧି। ତେବେ ପୁରା ଆର୍ଥିକ ବର୍ଷ 2021-22ରେ ଭାରତର ମୋଟ ଅଭିବୃଦ୍ଧି ରହିଛି 8.7%। ସବୁଠାରୁ ବଡ଼ କଥା ହେଉଛି, ଗତ ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକରେ ଅଭିବୃଦ୍ଧି ହାର 4.1 ଥିବାବେଳେ ପ୍ରଥମ ତ୍ରୈମାସିକରେ ତାହା ଥିଲା 20.1%, ଯାହାକି ଏକ ରେକର୍ଡ।
କିନ୍ତୁ ଏବେ ଯେଉଁ ରିପୋର୍ଟ ଆସିଛି, ତାହା ଅତ୍ୟନ୍ତ ଚିନ୍ତାଜନକ ବୋଲି ଅର୍ଥନୀତିଜ୍ଞଙ୍କ ମତ ରହିଛି। ନମ୍ବର 25, ଖସିଲା ସେୟାର ବଜାର, ବ୍ୟାଙ୍କିଂ ସେକ୍ଟରରେ ବଡ଼ ହ୍ରାସ। ଗୋଟିଏ ଦିନ ଜବରଦସ୍ତ କାରବାର ପରେ ମଙ୍ଗଳବାର ସେୟାର ବଜାରରେ ହ୍ରାସ ପରିଲକ୍ଷିତ ହୋଇଛି। ମଙ୍ଗଳବାର ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି ଇଣ୍ଡେକ୍ସ ରେକର୍ଡ ମାର୍କ ସହିତ ବନ୍ଦ ହୋଇଛି। ବ୍ୟାଙ୍କିଂ, ଫାର୍ମା ଏବଂ ହେଲ୍ଥ କେୟାର ସେକ୍ଟରରେ କାରବାର ଅହେତୁକ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସପ୍ତାହର ଦ୍ୱିତୀୟ କାରବାର ଦିନରେ ସେନ୍ସେକ୍ସ 359.33 ପଏଣ୍ଟ ହ୍ରାସ ପାଇ 55,566.41 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 81.25 ଅଙ୍କ ହ୍ରାସ ପାଇ 16,580.15 ପଏଣ୍ଟରେ ବନ୍ଦ ହୋଇଛି। ନିଫ୍ଟି ବ୍ୟାଙ୍କ ଇଣ୍ଡେକ୍ସ 339.55 ପଏଣ୍ଟ କମି 35,487.40 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 26, ରୁଷୀୟ ତୈଳ ଆମଦାନୀ ଉପରେ ୟୁଇର କଟକଣା ନିଷ୍ପତ୍ତିରେ ଏସୀୟ କାରବାରରେ ବଢ଼ିଲା ଦର। ୟୁକ୍ରେନ୍ ଆକ୍ରମଣ ନିମନ୍ତେ ରୁଷିଆକୁ ଧମକାଇବା ଲାଗି ୟୁରୋପୀୟ ସଂଘ ଇୟୁର ନେତାମାନେ ଶେଷରେ ମସ୍କୋ ତୈଳ ଆମଦାନୀ 90% ପର୍ଯ୍ୟନ୍ତ କାଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଇୟୁଙ୍କ ଏହି ନିଷ୍ପତ୍ତି ଚଳିତ ବର୍ଷ ଶେଷ ଆଡ଼କୁ କଡ଼ାକଡ଼ି ହେବ। ତେବେ ତା ପୂର୍ବରୁ ବିଶ୍ୱ ତୈଳ ବଜାରରେ ପଡ଼ିଲାଣି ଇୟୁ ନିଷ୍ପତ୍ତିର ପ୍ରଭାବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମଙ୍ଗଳବାର ଏସିଆ କାରବାରର ଆରମ୍ଭରେ ତୈଳ ଦର ବୃଦ୍ଧି ପାଇଛି। ରୁଷୀୟ ତୈଳ ନିଷିଦ୍ଧ ନିମନ୍ତେ ନିଷ୍ପତ୍ତିରେ ପୂର୍ବରୁ ଯୋଗାଣ ଲାଗି ଚାପରେ ଥିବା ବୈଷୟିକ ଅଶୋଧିତ ତୈଳ ବଜାର ପୁଣି ପ୍ରଭାବିତ ହୋଇଛି। ମଙ୍ଗଳବାର ମଧ୍ୟାହ୍ନ ପ୍ରାୟ 12ଟା ବେଳକୁ ଜୁଲାଇ ଲାଗି ବ୍ରେଣ୍ଟ କ୍ରୁଡ୍ ଦରରେ 63 ସେଣ୍ଟ ବଢ଼ି ବାରେଲ ପିଛା 122.30 ଡଲାରକୁ ପହଞ୍ଚିଛି। ସେହିପରି ଶୁକ୍ରବାର ବ୍ୟାରେଲ ପିଛା 117.65 ଡଲାରରେ କାରବାର କରୁଥିବା ଆମେରିକା ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ କାରବାର ବନ୍ଦ ବେଳକୁ ବ୍ୟାରେଲ ପିଛା 2.58 ଡଲାରକୁ ପହଞ୍ଚିଥିଲା। ନମ୍ବର 27, ମେକ୍ସିକୋ ଆଡ଼େ ମୁହାଁଉଛି ବାତ୍ୟା ଅଗଥା। ଘଣ୍ଟା ପ୍ରତି 169 କିଲୋମିଟର ବେଗରେ ବହିପାରେ ପବନ। ପୂର୍ବ ପ୍ରଶାନ୍ତ ମହାସାଗରରେ ଦାନା ବାନ୍ଧିଛି ବାତ୍ୟା ଅଗଥା, ଯାହା ମେକ୍ସିକୋର ଦକ୍ଷିଣ ଉପକୂଳରେ ମାଡ଼ ହେବ ବୋଲି ସୂଚନା ମିଳିଛି। ବାତ୍ୟା ମୁକାବିଲା ପାଇଁ ମେକ୍ସିକୋ ସରକାର ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛନ୍ତି। ୟୁଏସ୍ଏ ନ୍ୟାସନାଲ ହୁରିକେନ୍ ସେଣ୍ଟରର ରିପୋର୍ଟ ଅନୁସାରେ ଅଗଥା ହେଉଛି କାଟାଗୋରୀ 2ର ଝଡ଼ ବାତ୍ୟା। ଏହାରି ପ୍ରଭାବରେ ମେକ୍ସିକୋର ଓଜାକା ରାଜ୍ୟର ପୁଏର୍ତୋ ଆଞ୍ଜେଲ ଦ୍ୱୀପରେ ଘଣ୍ଟା ପ୍ରତି 105 ମାଇଲ ବେଗରେ ବା 169 କିଲୋମିଟର ବେଗରେ ପବନ ବହୁଛି। ନମ୍ବର 28, ଫ୍ରେଞ୍ଚ ଓପନ୍, କାସାତକିନା ରୁଡ୍ କ୍ୱାର୍ଟରରେ। ଗ୍ରାଣ୍ଡସ୍ଲାମ୍ ଟେନିସ୍ ଫ୍ରେଞ୍ଚ ଓପନ୍ରେ ସୋମବାର ପୁରୁଷ ସିଙ୍ଗଲ୍ସରେ ଅଷ୍ଟମ ସିଡ୍ ନରୱେ କାସ୍ପର ରୁଡ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଚତୁର୍ଥ ରାଉଣ୍ଡରେ ରୁଡ୍ 12ତମ ସିଡ୍ ପୋଲାଣ୍ଡର ହ୍ୟୁବର୍ଟ ହ୍ୟୁକାର୍ଜଙ୍କୁ 6-2, 6-3, 3-6, 6-3 ସେଟ୍ରେ ପରାସ୍ତ କରିଛନ୍ତି। ସୋମବାର ମହିଳା ସିଙ୍ଗଲ୍ସରେ ରୁଷିଆର ଡାରିଆ କାସାତକିନା ଦ୍ୱିତୀୟ ଥର ପାଇଁ ଫ୍ରେଞ୍ଚ ଓପନର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ନମ୍ବର 29, ସଚିନଙ୍କ ଶ୍ରେଷ୍ଠ ଆଇପିଏଲ୍ ଏକାଦଶରେ ରୋହିତ, କୋହଲିଙ୍କ ସ୍ଥାନ ନାହିଁ। ଭାରତର ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଆଇପିଏଲ୍ 2022ର ଭଲ ପ୍ରଦର୍ଶନ କରିଥିବା ଏକରୁ ଅଧିକ ଖେଳାଳି ଚୟନ କରି ନିଜର ସର୍ବଶ୍ରେଷ୍ଠ ଆଇପିଏଲ୍ ଏକାଦଶ ପ୍ରସ୍ତୁତ କରିଛନ୍ତି। ସଚିନ ଏହି ଦଳର ଅଧିନାୟକ ଭାବରେ ଗୁଜୁରାଟ ଟାଇଟନ୍ସ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବାଛିଛନ୍ତି। ସଚିନ ତେନ୍ଦୁଲକରଙ୍କ ଦ୍ୱାରା ସର୍ବଶ୍ରେଷ୍ଠ ଆଇପିଏଲ୍ ଏକାଦଶ ଶିଖର ଧାୱନ, ଜୋସ୍ ବଟଲର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, David miller, Liam Livingstone, Dinesh Karthik wicket keeper, Rashid Khan, Jasprit Bumrah, Mohammad Shami, Yuzvendra Chahal ରହିଛନ୍ତି। ନମ୍ବର 30, ଦୈନିକ ସଂକ୍ରମଣ ମୃତ୍ୟୁ ସଂଖ୍ୟା କମିଲା। ଦେଶରେ ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ କମି 2338ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା କମି 19ରେ ପହଞ୍ଚିଛି। ଏହି ସମୟରେ ସକ୍ରିୟ ମାମଲା ପୁଣି 17,000 ଟପିଛି। ଏହା 17,883ରେ ରହିଛି। ସେହିପରି 24 ଘଣ୍ଟାରେ 2134 ଜଣ ସୁସ୍ଥ ହୋଇଛନ୍ତି। ଇତିମଧ୍ୟରେ ଦେଶରେ ମହାମାରୀ ମୃତ ସଂଖ୍ୟା 5,24,630 ଛୁଇଁଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,31,58,087 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,26,15,574 ଜଣ ସୁସ୍ଥ ହୋଇସାରିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।